ହାଇ ସାଙ୍ଗମାନେ, ଆଜି ଆମେ ବନେଇବା ଦେଶୀ ମାଗୁର ଝୋଳ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଜିରା, ସୋରିଷ, ପିଆଜ ଗୋଟେ ନେଇଥିଲି ମୁଁ ପେଷ୍ଟ ବନେଇବା ପାଇଁ। ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ ଗୋଟେ ଚାମଚ, ରସୁଣ ଅଳ୍ପ ନେଇଛି। ଏଥିରେ ଅଳ୍ପ ପାଣି ନେଇକି ଏହାର ପେଷ୍ଟ ବନେଇବା। ରିଫାଇନ୍ ଅଏଲ୍, ପିଆଜ ଆମର ଫ୍ରାଏ ହେଇଯାଇଛି। ଏଥିରେ ମୁଁ ଏବେ ବାଟିକି ରଖିଥିବା ପେଷ୍ଟକୁ ଏଡ଼୍ କରିବି। ମସଲାକୁ ଆମେ ଭଲିକି ପୁରା ଫ୍ରାଏ କରିବା, ମସଲାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ମସଲା ଆମର ପୁରା ଫ୍ରାଏ ହେଇଯାଇଛି। ଏଥିରେ ମୁଁ ମାଛ ସବୁ ଏଡ଼୍ କରିବି। ଏଇଟା ଆମର ମୁଁ ଦେଶୀ ମାଗୁର ଆଣିଥିଲି ସାଙ୍ଗମାନେ। ଏହା ଖାଇବା ପାଇଁ ବହୁତ ଟେଷ୍ଟ। ଏଇଟା ରକ୍ତିଆ ମାଛଟା, ଦେଖନ୍ତୁ, ଏବେ ମଧ୍ୟ ତାର ବ୍ଲଡ଼ ବାହାରୁଛି। ମାଛକୁ ମୁଁ ଏଡ଼୍ କରିଦେଇଥିଲି ମସଲାରେ। ମାଛରେ ପୁରା ମସଲା ଆବଜର୍ବ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଏଥିରେ ମୁଁ ଟେଷ୍ଟ ଅନୁସାରେ ଲୁଣ ଏଡ଼୍ କରିଦେଉଛି। ମାଛ ସବୁ ଏମିତି ମୁଁ ଗୋଳେଇ ଦେବି। ଲୁଣ ଏଡ଼୍ କଲା ପରେ ଏମିତି ହାଲକାରେ କରିବେ, ନହେଲେ ମାଛ ସବୁ ମୁଁ ଫ୍ରାଏ କରିକି ଏଡ଼୍ କରିନି, ଭାଙ୍ଗିଯିବ। ମାଛ ସବୁ ଆମର ଫ୍ରାଏ ହେଇକି ତେଲ ବାହାରି ଗଲାଣି। ଏଥିରେ ମୁଁ କରିପତାକୁ ଏଡ଼୍ କରିଦେବି। ମୁଁ ଦୁଇଟି କରିପତା ନେଇଥିଲି, ଏହାର ସ୍ମେଲ୍ ବହୁତ ବଢ଼ିଆ ଆସିବ। ଆମ୍ବ ମୁଁ ସିଝେଇକି ଚକଟିକି ରଖିଥିଲି, ଏହାକୁ ମଧ୍ୟ ଏଡ଼୍ କରିଦେଉଛି। ଗରମ ଦିନରେ ନା ସାଙ୍ଗମାନେ, ଆମ୍ବ ଦେଇକି ମାଛ ତରକାରୀ ନହେଲେ ମାଛ ବେସର ଏମିତି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଏହା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଗରମ ଦିନରେ ଅଧିକାଂଶ କୌଣସି ତରକାରୀ କିମ୍ବା ମସଲା ମସଲି ଖାଇବା ପାଇଁ ଭଲ ଲାଗେନି, ସେଥିପାଇଁ ଏଭଳି ଷ୍ଟାଇଲରେ ଆପଣମାନେ ବନାନ୍ତୁ, ବନେଇକି ଦେଖନ୍ତୁ। ମାଛରେ ସବୁ ମଞ୍ଜି ବାହାରିଥିଲା, ମୁଁ ସବୁ ମଞ୍ଜି ଏବେ ଏଡ଼୍ କରିଦେବି। ଏହାକୁ ମୁଁ ଏମିତି ଲେଟ୍ରେ କାହିଁକି ଦେଉଛି ସାଙ୍ଗମାନେ, ନହେଲେ ମଞ୍ଜି ପୁରା ଆମର ଗୁଣ୍ଡ ହେଇଯିବ। ଏହାକୁ ଏମିତି ଏଡ଼୍ କଲେ ଗୋଟା ଗୋଟା ପୁରା ଫିସ୍ ଭଳିଆ ରହିବ। ମାଗୁର ମାଛ ବେସର ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି, ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଚାଲନ୍ତୁ ଏହାକୁ ଏବେ ସର୍ଭ କରିବା। ଦେଖନ୍ତୁ, ମଞ୍ଜି ସବୁ ଏମିତି ଗୋଟା ଗୋଟା ରହିଛି, କିଛି ମଧ୍ୟ ଗୁଣ୍ଡ ହେଇନି। ଆପଣ ମଧ୍ୟ ଏମିତି ବନାନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆମର ଦେଶୀ ମାଗୁର ମାଛ ଝୋଳ ରେଡ଼ି ହେଇଯାଇଛି। କେତେ ସୁନ୍ଦର ହେଇଛି, ଏହା ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ମଞ୍ଜି ଏଡ଼୍ କରିଥିଲି ମାଛର, ଦେଖନ୍ତୁ ପୁରା ଗୋଟା ଗୋଟା ଅଛି। ଆପଣ ମଧ୍ୟ ଏଇଭଳି ବନାନ୍ତୁ, ଏହା ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ। ଭିଡ଼ିଓଟି ଭଲ ଲାଗିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.